Good morning friend, Odisha Study and ଜବ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନେ ଜବ୍ ନେଇକି ଆସିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଭ୍ୟାକେନ୍ସି ବାହାରିଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟରେ ଜଣାଇ ଦେଉଛି। ତ ଦେଖନ୍ତୁ କ'ଣ ସେଇଟା ପୋଷ୍ଟ ହେଉଛି ଆପଣଙ୍କର CGL ର ଆପଣଙ୍କର 88 ପୋଷ୍ଟ ଭ୍ୟାକେନ୍ସି ରହୁଛି। ଗ୍ରୁପ୍ ବି ଆଣ୍ଡ ଗ୍ରୁପ୍ ସି ର ଭ୍ୟାକେନ୍ସି ରହୁଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଷ୍ଟାର୍ଟ କେବେ ହେଉଛି ଆପଣମାନଙ୍କର? 31/12/2022 ତାରିଖରୁ ଷ୍ଟାର୍ଟ ହେଉଛି। ଏଣ୍ଡ ଡେଟ୍ ହେଉଛି ଆପଣମାନଙ୍କର 28/1/2023। Submission of online application form ହେଉଛି 31/12/2022 ଟୁ 30/1/2023। ଏଇ ତାରିଖ ଭିତରେ ଆପଣମାନେ ଆପ୍ଲିକେସନ୍ ସବମିସନ୍ କରିପାରିବେ। ମୋଡ଼ ଅଫ୍ ଆପ୍ଲିକେସନ୍ କ'ଣ ଦେଖନ୍ତୁ friends, online mode only through website www.ossc.gov.in login କରି ଆପଣମାନେ ଆବେଦନ କରିପାରିବେ। ତ କ'ଣ କ'ଣ ଭ୍ୟାକେନ୍ସି ରହିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖାଇ ଦେଉଛି। ଆର୍ଟିଷ୍ଟରେ ଆପଣମାନଙ୍କର ରହୁଛି, ଦେଖନ୍ତୁ, ଗୋଟେ ଭ୍ୟାକେନ୍ସି ରହୁଛି। Assistant field development in officer ରହୁଛି ଦୁଇଟି ପୋଷ୍ଟ। ସାଲାରୀ ରହୁଛି ଆପଣମାନଙ୍କର 35,400ରୁ 1,12,400 ଟଙ୍କା ରହୁଛି। Number 3 assistant programme coordinator ହେଉଛି ଗୋଟେ ପୋଷ୍ଟ ଭ୍ୟାକେନ୍ସି, ସେମ୍ ସାଲାରୀ। ତ ନମ୍ବର 4 ଇନ୍ସପେକ୍ଟର ଲିଗାଲ ମେଟ୍ରୋଲୋଜିରେ ରହୁଛି ଆପଣଙ୍କର 26ଟି ପୋଷ୍ଟ। ଲାବୋରେଟୋରୀ ଆସିଷ୍ଟାଣ୍ଟରେ ରହୁଛି ଆପଣଙ୍କର ଗୋଟେ ପୋଷ୍ଟ, ଯାହା Food Supply and Consumer Welfare ଡିପାର୍ଟମେଣ୍ଟରୁ। ନମ୍ବର 6 ହେଉଛି Senior Laboratory Assistant, Director of Animal Husbandry and Veterinary Service, Odisha, Cuttack. ଏଇଟା ଗୋଟେ ପୋଷ୍ଟ ବାହାରିଛି। ସିନିୟର ଇକୋନୋମିକ୍ ଇନଭେଷ୍ଟିଗେଟର ହେଉଛି ଆପଣଙ୍କର ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟରୁ 26ଟି ପୋଷ୍ଟ ବାହାରିଛି, Group B level 9। And account assistant ହେଉଛି ଆପଣଙ୍କର ଇନଫର୍ମେସନ୍ ଆଣ୍ଡ ପବ୍ଲିକ ରିଲେସନ୍ ଡିପାର୍ଟମେଣ୍ଟରୁ ଗୋଟେ ପୋଷ୍ଟ। ଆନାଉନ୍ସର ରହୁଛି ଆପଣମାନଙ୍କର ଦୁଇଟି ପୋଷ୍ଟ, ଯାହାକି ଇନଫର୍ମେସନ୍ ଆଣ୍ଡ ପବ୍ଲିକ ରିଲେସନ୍ ଡିପାର୍ଟମେଣ୍ଟରୁ। ତ ହେଉଛି ଜୁନିୟର ଲାଇବ୍ରେରିଆନ୍ ମଧ୍ୟ ବାହାରିଛି ଫ୍ରେଣ୍ଡସ୍। ତ ଗୋଟେ post vacancy Information Public Relation ଡିପାର୍ଟମେଣ୍ଟରୁ। ଜୁନିୟର ଲାଇବ୍ରେରିଆନ୍ ହେଉଛି ନଅଟି ପୋଷ୍ଟ। ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ହେଉଛି 15। ସ୍କ୍ରାଇବ୍ର ଆପଣଙ୍କର ଦୁଇଟି ପୋଷ୍ଟ ରହୁଛି। ଏଭଳି ଭାବରେ ଆପଣମାନଙ୍କର 88 ପୋଷ୍ଟ ରହୁଛି, 88ଟି ପୋଷ୍ଟ ଭ୍ୟାକେନ୍ସି, ଯାହା ଆପଣମାନେ ଆବେଦନ କରିପାରିବେ। କ୍ୱାଲିଫିକେସନ୍ କ'ଣ ରହୁଛି ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି। ଯେଉଁମାନଙ୍କର କି କ୍ୱାଲିଫିକେସନ୍ ହେଉଛି, ସେମାନେ ବହୁତ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଆହୁରି ମଧ୍ୟ କିଛି ଭ୍ୟାକେନ୍ସି ରହୁଛି, category two wise backup vacancy ମଧ୍ୟ ଆପଣମାନଙ୍କର ରହୁଛି, ଏଇଟା ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଦେଖିବା କ୍ୱାଲିଫିକେସନ୍ କ'ଣ ରହୁଛି। ଏଇଟା ହେଉଛି candidate belong to transgender community also apply. ଦେଖନ୍ତୁ, ଯେଉଁମାନେ ଟ୍ରାନ୍ସଜେଣ୍ଡର ସେମାନେ ମଧ୍ୟ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଏ ଭିଡ଼ିଓ ମାଧ୍ୟମରେ। ତ ଦେଖନ୍ତୁ, ଜେନେରାଲ କ୍ରାଇଟେରିଆ ଏଲିଜିବିଲିଟି ହେଉଛି ଆପଣମାନଙ୍କର candidates apply for the above post should be a citizen of India, ସେ ଭାରତୀୟ ନାଗରିକ ହୋଇଥିବେ, of good character ହେଇଥିବା ଆବଶ୍ୟକ, of sound health, good physique and from free from organic defect or bodily infirmity ହେଇଥିବେ। If married must not, ସେ ଗୋଟେ ସିଙ୍ଗଲ ମ୍ୟାରେଜ କରିଥିବା ଆବଶ୍ୟକ। Must be able to read, write and speak Odia fluently and ସେ ଦେଖନ୍ତୁ, ସେ ଓଡ଼ିଆରେ କହିପାରୁଥିବା ଆବଶ୍ୟକ। Must have passed middle school examination, ME examination pass କରିଥିବେ। Must have passed HS examination, high school certificate ପରୀକ୍ଷାରେ କୃତକାର୍ଯ୍ୟ ହେଇଥିବା ଦରକାର। Must have passed Odia language, Odia language ଥିବା ବାଧ୍ୟତାମୂଳକ ଅଟେ ସେଭେନ୍ଥ ଷ୍ଟାଣ୍ଡାର୍ଡରେ। ତ ଇଏ ହେଉଛି ଜେନେରାଲ ଏଲିଜିବିଲିଟି। ତ ଆମର କ୍ୱାଲିଫିକେସନକୁ ଯିବା ବର୍ତ୍ତମାନ। ତ କ୍ୱାଲିଫିକେସନ କ'ଣ ରହୁଛି? ତ minimum education qualification for different post are follows. ଦେଖନ୍ତୁ, ଆର୍ଟିଷ୍ଟ ପାଇଁ କ'ଣ କ'ଣ ରହୁଛି। Degree in fine art for Utkal University for culture. ତ ଦେଖନ୍ତୁ, ଆପଣ ଡିଗ୍ରୀ ଆର୍ଟ କରିଥିବା ଆବଶ୍ୟକ ଆର୍ଟିଷ୍ଟ ପାଇଁ ଯେଉଁମାନେ ଆବେଦନ କରୁଛନ୍ତି। ଆସିଷ୍ଟାଣ୍ଟ ଫୋଡର ଡେଭଲପମେଣ୍ଟ ଅଫିସର ପାଇଁ ଦେଖନ୍ତୁ, Bachelor of Science in Agriculture, BSc Agriculture କରିଥିବା ଆବଶ୍ୟକ। ଆସିଷ୍ଟାଣ୍ଟ ପ୍ରୋଗ୍ରାମ କୋଅର୍ଡିନେଟର ପାଇଁ ଆପଣମାନଙ୍କର graduate in any discipline from recognized ଇନଷ୍ଟିଚ୍ୟୁଟ୍ରେ ଆପଣମାନେ 2 ଇୟର ଏକ୍ସପିରିଏନ୍ସ ଥିବା ଦରକାର, ଟିଭି ହେଉ କିମ୍ବା ଫିଲ୍ମ ହେଉ। ତ ଇନ୍ସପେକ୍ଟର ଲିଗାଲ ମେଟ୍ରୋଲୋଜିରେ ଆପଣମାନଙ୍କର graduate from recognized university in science with physics and one of the subject or technology or engineering or diploma in engineering from recognized institution with 3 year professional experience ଥିବା ଆପଣଙ୍କର ଆବଶ୍ୟକ। ତ ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଣ୍ଡର ଫୁଡ ସପ୍ଲାଇରେ ଆପଣ ଦେଖନ୍ତୁ, graduation from recognized university science with physics subject ରଖିଥିବା ଆବଶ୍ୟକ। ତ ସିନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରହୁଛି bachelor in degree from recognized university ତ ଡିଗ୍ରୀ କରିଥିବା ଆବଶ୍ୟକ ସାଇନ୍ସରେ ଆପଣମାନଙ୍କର। ସିନିୟର ଇକୋନୋମିକ ଇନଭେଷ୍ଟିଗେଟର ଆପଣଙ୍କର bachelor degree with honours, post graduate degree in any of the following subject। ତ ଆପଣମାନଙ୍କର ଫଲୋଇଂ ସବଜେକ୍ଟରେ ଆପଣଙ୍କର ଯାହାକି economic, applied economics, agriculture economics, resource economic, commerce, mathematics, sociology, ତ ୱିଥ୍ ଷ୍ଟାଟିଷ୍ଟିକ୍ସରେ ଆପଣମାନେ ଯେକୌଣସି ଗୋଟେ ସବଜେକ୍ଟରେ ଆପଣମାନେ ଅନର୍ସ ରଖିଥିବା ଆବଶ୍ୟକ। ଆକାଉଣ୍ଟାଣ୍ଟରେ ଦେଖନ୍ତୁ, ଆପଣମାନଙ୍କର graduation in commerce with honours from a recognized university। ଆପଣମାନେ ଗ୍ରାଜୁଏସନରେ ମଧ୍ୟ ଅନର୍ସ ରଖିଥିବା ଆବଶ୍ୟକ, ଯାହାକି କମ୍ପ୍ୟୁଟର ଆପ୍ଲିକେସନ ଉପରେ ଆପଣଙ୍କର ମଧ୍ୟ ନଲେଜ ଥିବା ଆବଶ୍ୟକ। ଥିବା ଦରକାର। ଜୁନିୟର ଲାଇବ୍ରେରିଆନ ଆପଣମାନେ ଦେଖନ୍ତୁ, graduate in discipline with degree in library science from recognized university କରିଥିବା ଆବଶ୍ୟକ। ତ ଜୁନିୟର ଲାଇବ୍ରେରିଆନରେ ଆପଣମାନଙ୍କର bachelor degree in library science from a recognized university, scoring first division ଥିବା ଦରକାର। ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ପାଇଁ ଆପଣମାନଙ୍କର graduate in humanity or science or commerce or and equivalent exam qualification from recognized university। ତ ଏ ଥିଲା, ଇଏ ହେଉଛି କ୍ୱାଲିଫିକେସନ। ତାପରେ 13 ନମ୍ବର ସ୍କ୍ରାଇବ୍ ପାଇଁ ଆପଣ ଦେଖନ୍ତୁ, degree in fine art। Scribe ପାଇଁ ମଧ୍ୟ ଆପଣ ଫାଇନ୍ ଆର୍ଟ କରିଥିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କର କ୍ୱାଲିଫିକେସନ ବେସିସ୍। ତ ଦେଖନ୍ତୁ, ଏଜ୍ ଲିମିଟ୍ ଆମେ ଦେଖିଦେଉଛୁ। ତ ଏଜ୍ ଲିମିଟଟା କ'ଣ ହେଉଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ହେଉଛି ଏଜ୍ ଲିମିଟ୍ ଆପଣମାନଙ୍କର। A candidate must have attained the age of 21 years। ଆପଣମାନେ 21 ବର୍ଷରୁ 38 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ ସେ ଲେଖୁଛି। ତ ଏଇ ବର୍ଷ ଭିତରେ ଯେଉଁମାନଙ୍କର କ୍ରାଇଟେରିଆ ଅଛି, ସେମାନେ ଆବେଦନ କରିପାରିବେ ଫ୍ରେଣ୍ଡସ୍। ତ ନେକ୍ସଟ ଦେଖିବା ଫ୍ରେଣ୍ଡସ୍, ଏକ୍ସ ସର୍ଭିସ ମ୍ୟାନଙ୍କର ବି ଅଛି ଏମିତି କିଛି। ତ ଏକ୍ଜାମିନେସନ ବର୍ତ୍ତମାନ ଦେଖିବା ଫ୍ରେଣ୍ଡସ୍, ଏକ୍ଜାମିନେସନ କ'ଣ ରହୁଛି ଆପଣମାନଙ୍କର ଦେଖନ୍ତୁ। Plan and pattern of examination ରହୁଛି ଆପଣମାନଙ୍କର preliminary examination shall be of multiple choice questions to be conduct, marks 150 marks। ଆପଣମାନଙ୍କର 150 ମାର୍କ ପରୀକ୍ଷା ହେବ। ତ ଷ୍ଟେଜ୍ 1, ଷ୍ଟେଜ୍ 2 ରହୁଛି। ମେନ୍ ରିଟନ୍ ଏକ୍ଜାମିନେସନରେ ଆପଣଙ୍କର କ'ଣ କ'ଣ ଟପିକ୍ ରହୁଛି? ଟେକ୍ନିକାଲ ପେପର ରହୁଛି ଆପଣଙ୍କର 200 ମାର୍କ। ତ ଏଇ ପରୀକ୍ଷା ଆପଣମାନେ ଦେବେ, ଦେଲା ପରେ ହିଁ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ମେରିଟ୍ ବେସିସ୍ରେ ଆପଣଙ୍କର ମାର୍କ ଯେଉଁମାନଙ୍କର ଆସିବ, ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କରିପାରିବେ। ତ ଇଏ ଥିଲା ଫ୍ରେଣ୍ଡସ୍ ଆପଣମାନଙ୍କର CGL ଯେଉଁ 88 ପୋଷ୍ଟ ବାହାରିଛି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇଦେଲି। ତ ଯେଉଁମାନେ କ୍ୱାଲିଫିକେସନ୍ ଆପଣମାନଙ୍କର ହେଇଯାଉଛି, ବହୁତ ଜଲ୍ଦି ଆବେଦନ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର ନିଶ୍ଚିତ କରିବେ, ମୋର ଆପଣମାନଙ୍କୁ ଅନୁରୋଧ ରହୁଛି। ତ ଓଡ଼ିଶା ଷ୍ଟଡି ଜବ୍ ଚ୍ୟାନେଲକୁ ଆପଣମାନେ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ। ତ ନେକ୍ସଟ ଜବ୍ ଭ୍ୟାକେନ୍ସି ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି। ତ ଯେଉଁମାନେ ବି ଚାହୁଁଛନ୍ତି, ମୁଁ ଆପଣମାନଙ୍କୁ ଲିଙ୍କ ଦେଇଦେଉଛି, ସେ ଲିଙ୍କ ମାଧ୍ୟମରେ ମଧ୍ୟ ଆପଣ ଆବେଦନ କରିପାରିବେ। ରହୁଛି, ନମସ୍କାର।